ଦିଦି, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ଦିଦି। ଦିଦି, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅ ଦିଦି, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ଚନ୍ଦନ, ତୋର ଏ ଅପରାଧ କ୍ଷମା ଯୋଗ୍ୟ ନୁହଁ। ତୁ ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିଦେଇଛୁ, ଦୂରେଇ ଦେଇଛୁ ତୁ। ତତେ ଯଦି ମୁଁ କ୍ଷମା କରିଦିଏ, ଭୋଳାନାଥ କିନ୍ତୁ କେବେ ବି ତତେ କ୍ଷମା କରିବେନି। ଚନ୍ଦନ, ମୋ ଝିଅକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିବା କାହାକୁ ବି ମୁଁ କ୍ଷମା ଦେବିନି।
ଚନ୍ଦନ ଗୌରୀ ପାଦ ଧରିବାର କାରଣ କଣ? ଆଉ ଇଏ ଗୌରୀ କାହାକୁ କ୍ଷମା ଦବନି ବୋଲି କହୁଥିଲା? ତାକୁ କଣ ତା ଝିଅ ବାବଦରେ କିଛି ଜଣା ପଡିଗଲା ନା କଣ? ଚନ୍ଦନ!
ମାମା, ତମେ ଏଠି?
ତୁ ସେ କଥା ଛାଡ଼, ମତେ କହ ତୁ ଗୌରୀ ଗୋଡ଼ ଧରିକି କାହିଁକି କ୍ଷମା ମାଗୁଥିଲୁ? ଦେଖ ବାବା, ଯଦି ତୁ କିଛି ଭୁଲ କାମ କରିଥାଉ ତାହେଲେ ତୁ ମତେ କହ, ମୁଁ ତତେ ସାହାଯ୍ୟ କରିବି। ଆରେ ଯେତେ ଯାହା ହେଲେ ମୁଁ ତୋ ମା, ତୁ ମତେ କହିବୁନି ତ ଆଉ କାହାକୁ କହିବୁ? ଗୌରୀ ପାଖରେ ସାହାଯ୍ୟର ଭିକ ମାଗିବା କିଛି ଦରକାର ନାହିଁ। ଆରେ ମୁଁ ଅଛି, ମୁଁ ବଞ୍ଚିଛି। ମୋ ପୁଅ ପାଇଁ ମୁଁ କିଛି ବି କରିପାରିବି। ତତେ ବଞ୍ଚେଇବା ହଉଛି ମୋ ଧର୍ମ, ଆଉ ମତେ କହିବା ବି ତୋର କର୍ତ୍ତବ୍ୟ। କହ ବାବା, ମୁଁ ତୋ ପାଇଁ କଣ କରିବି କହ।
ତାହେଲେ ଗୋଟେ କାମ କର, ତମେ ଗୌରୀ ଦିଦିଙ୍କ ପାଦ ଧରି କ୍ଷମା ମାଗିନିଅ।
ଚନ୍ଦନ, ଇଏ ତୁ କି ଫାଲତୁ କଥା କହୁଛୁ?
ଫାଲତୁ ନୁହଁ ମାମା, ମୁଁ ତମକୁ ଏମିତି କ'ଣ ପାଇଁ କହିଲି ସେଇଟା ତମେ ଜାଣିଛ? ଭୁଲ ତମେ କରିଛ, ମୁଁ ନୁହଁ। ତେଣୁ ତମକୁ କ୍ଷମା କରିଦେବା ପାଇଁ ମୁଁ ଗୌରୀ ଦିଦିଙ୍କ ଗୋଡ଼ ଧରୁଥିଲି, କାରଣ ସିଏ ଭାବୁଛନ୍ତି ତମେ ହିଁ ତାଙ୍କ ପିଲାଙ୍କୁ କିଡନାପ୍ କରିଛ।